Hi friends, welcome to our channel Pradeep GK Point. Friends, OSSSC ତରଫରୁ ଗୋଟେ ବଡ଼ ଭେକେନ୍ସି ଆସିଯାଇଛି, ଟିଚର୍ ଭେକେନ୍ସି। କେତେ ପୋଷ୍ଟ ରହିଛି, କ'ଣ ଅଛି, ଡିଟେଲ୍ସରେ ଡିସ୍କସନ୍ କରିବା। ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, LI ଆଉ ଫରେଷ୍ଟର ରେଜଲ୍ଟ କେବେ ଆସିବ, ଫିଜିକାଲ୍ କେବେ ହେବ, ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। କଟଅଫ୍ କେତେ ଯିବ, ପୁରା ଡିଟେଲ୍ସରେ ସବୁକିଛି ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିବେ ସାଙ୍ଗମାନେ, ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ତ ସାଙ୍ଗମାନେ, ଏଇଟା ଛୋଟ ଚ୍ୟାନେଲଟି, ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭେକେନ୍ସିଟି ଆପଣମାନଙ୍କ ପାଇଁ ରହୁଛି। ଆପଣମାନଙ୍କର teacher vacancy, SC ST development, SC ST cadre development cadre, government ସ୍କୁଲରେ SC ST ଡେଭଲପମେଣ୍ଟର ଅଣ୍ଡରରେ ଭେକେନ୍ସିଟି ରହୁଛି। ଆପଣମାନଙ୍କର ଭେକେନ୍ସି କେବେ ରିଲିଜ୍ ହେଇଛି, ଭେକେନ୍ସି ଆମର କେତେ ରହୁଛି? ଭେକେନ୍ସି ଆମର ରହୁଛି 2629 ପୋଷ୍ଟ। ଟୋଟାଲ୍ ଭେକେନ୍ସି ଆମର କେତେ ରହୁଛି? 2629 ପୋଷ୍ଟ। ଆପଣମାନଙ୍କର ଆପ୍ଲାଏ ଡେଟ୍ କେବେ? ଆପଣମାନଙ୍କର ଆପ୍ଲାଏ ଡେଟ୍ ରହୁଛି, ଆପଣମାନେ ଦେଖିପାରୁଥିବେ, ଆପ୍ଲାଏ ଡେଟ୍ ଆପଣମାନଙ୍କର ରହୁଛି କେବେ? ଆପ୍ଲାଏ ଡେଟ୍ ଆମର ମାନେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ହେଲା 1/8/2024। ଅଗଷ୍ଟରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ। ଆପଣମାନଙ୍କର ଏଣ୍ଡ କେବେ? 25/8 2000। ଲାଷ୍ଟ ଡେଟ୍, ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 25/8 2000। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 25/8/2024। ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଆପ୍ଲାଏ କରିବେ? 1/8/2024ରୁ online application, online form fill up କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି? 31/8/2024। ଆପଣମାନଙ୍କର ଭେକେନ୍ସିଟି OSSSC ତରଫରୁ ଭେକେନ୍ସିଟି ରିଲିଜ୍ ହେଇଛି। ତ ଟିଚର୍ ଭେକେନ୍ସି ଆପଣମାନେ ସମସ୍ତେ ଆପଣମାନେ ଦେଖିପାରୁଥିବେ, 29 ଜୁନରେ ଏଇ ଲେଟର୍ଟି ଆସିଛି। ଆପଣମାନଙ୍କର SC ST ଡିପାର୍ଟମେଣ୍ଟରେ, ସ୍କୁଲ ଗଭର୍ଣ୍ଣମେଣ୍ଟ SC ST ଡିପାର୍ଟମେଣ୍ଟରେ ଭେକେନ୍ସିଟି ଆପଣମାନଙ୍କର ଟିଚର୍ସ ଭେକେନ୍ସି ରହୁଛି, ଭଲ ଭେକେନ୍ସି ରହୁଛି। ଆପଣମାନଙ୍କର ଭେକେନ୍ସିଟି 1/8/2024ରେ ଆପଣମାନଙ୍କର ଆପ୍ଲାଏ ହେବ। ତ ଏଇଟା ଥିଲା ଟିଚର୍ ଭେକେନ୍ସିକି ନେଇକି ଅପଡ଼େଟ୍। ତ ଚାଲନ୍ତୁ, ତାପରେ ଆମେ ଦେଖିବା ଫରେଷ୍ଟ ଗାର୍ଡ଼ ଆଉ LI ଫରେଷ୍ଟରର result update, cut off and physical date update ବିଷୟରେ। ତ ଚାଲନ୍ତୁ ସାଙ୍ଗମାନେ, ଦୀର୍ଘ 2 ମାସ 2.5 ମାସ ହେଲା ଅପେକ୍ଷା କରିସାରିଲେଣି, ବଟ୍ ଫରେଷ୍ଟ ଗାର୍ଡ଼ ରେଜଲ୍ଟର ନାଁ ନାହିଁ। କେବେ ଆସିବ, କ'ଣ ନାହିଁ, ସେଇଟା OSSSC କିଛି ବି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ମେନସନ୍ କରୁନି। ଆପଣମାନେ ତ ଦେଖନ୍ତୁ କି ଆମର 30, 29, 30ରେ ରେଜଲ୍ଟ ଆସିବାର ପସିବିଲିଟି ଥିଲା। ତ ବଟ୍ 29, 30 ଜୁନ୍ ତ ଖତମ ହେଇଗଲା। ଜୁନ୍ ମାସ ପୁରା ଟୋଟାଲ୍ ସରିଗଲା। ରେଜଲ୍ଟ ଆସିବା ନାହିଁ କି ଆସିବା ନେଇକି କୌଣସି ଅପଡ଼େଟ୍ OSSSC ସାଇଟ୍ରେ ମେନସନ୍ କରାଗଲା ନାହିଁ। ଆପଣମାନେ ଦେଖନ୍ତୁ, ଜୁଲାଇରେ ଯେଉଁ ଫିଜିକାଲ୍ ଦେଇଛି ହେବ ବୋଲି, ତ ସେଇଟା କେତେ ଦୂର ସତ, ଆପଣମାନେ ନିଜେ ହିଁ ଭାବନ୍ତୁ। ରେଜଲ୍ଟ ଏଯାଏଁ ଆସିନି, କିନ୍ତୁ ଜୁଲାଇରେ ଫିଜିକାଲ୍ ହେବ ବୋଲି, ଜୁଲାଇରେ ରେଜଲ୍ଟ ଆସିନି, କିନ୍ତୁ ଜୁଲାଇରେ ଫିଜିକାଲ୍ ହେବ ବୋଲି ମାନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ମେନସନ୍ ଅଛି ଜୁଲାଇରେ ଫିଜିକାଲ୍। ତ ଆପଣମାନେ ଏଇଟା ଭାବନ୍ତୁ, କେତେ ଦୂର ସତ, ଜୁଲାଇରେ ଫିଜିକାଲ୍ ହେବା ନେଇ 100% ସତ ରହୁଛି କି ଏଇଟା ଡେଟ୍ ଏକ୍ସଟେନସନ୍ ପୁଣି କରିବ? OSSSC ଉପରେ କିଛି ବି ଭରସା ନାହିଁ, କେତେବେଳେ ବି ଡେଟ୍ ଏକ୍ସଟେନସନ୍ ହେଇପାରେ। ତ ଆପଣମାନଙ୍କର ଦେଖିପାରୁଥିବେ। ଚାଲନ୍ତୁ, ଆମେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯାଇକି ଦେଖିବା। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣମାନଙ୍କର ଏଇ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଏଇଟା ସବୁବେଳେ ଟେଣ୍ଟାଟିଭ୍, ଏଇଟା ଟେଣ୍ଟାଟିଭ୍ ଡେଟ୍ ରହୁଛି, କେତେବେଳେ ବି ଏକ୍ସଟେନସନ୍ ହେଇପାରେ। ଟାଇମ୍ ଟୁ ଟାଇମ୍ ଆପଣମାନେ ଚେକ୍ କରୁଥିବେ OSSSC site, ଆପଣମାନଙ୍କର ଡେଟ୍ କେତେବେଳେ ବି ଏକ୍ସଟେନସନ୍ ହେଇପାରେ। ତ ଏଇ ଡେଟ୍ କିଛି ବି ମାନେ ଯେଉଁ ଡେଟ୍ ହେଲା, ଏଇଟା ବି ଫିକ୍ସ କେବେ ନୁହେଁ। ଏଠି ଯେଉଁ ଡେଟ୍ ଦେଇଛି ମାନେ ସେଇ ଡେଟ୍ରେ ଆସିବ ବୋଲି କିଛି ବି ଗ୍ୟାରେଣ୍ଟି ନାହିଁ।
ସବୁବେଳେ ଦେଖିପାରୁଥିବେ, ଏଇଟା ଟେଣ୍ଟାଟିଭ୍ ଡେଟ୍ ରହୁଛି। ହୁଏତ ଏଇ ଡେଟ୍ରେ ଆସିପାରେ, ହୁଏତ ନ ଆସି ବି ପାରେ। ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ। OSSSC ଉପରେ ସେମିତି କିଛି ବି ଗ୍ୟାରେଣ୍ଟି ଦେଇହେବନି। କେତେବେଳେ କ'ଣ ସେ ଚେଞ୍ଜ କରୁଛି, ସେଇଟା ସିଏ OSSSC site ନିଜେ ହିଁ ଜାଣିଛି। ତ ଆପଣମାନଙ୍କର ଯେଉଁ ଜୁଲାଇରେ ଦେଇଛି ଫିଜିକାଲ୍ ହେବ ବୋଲି, ଏଇ ତ ଜୁଲାଇରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା ଏତିକିରୁ ଏତିକି, 24/4/2024ରୁ 7/5/2024, ପାଖାପାଖି 10 ଦିନ 12 ଦିନ ହେବ ଏକ୍ଜାମ୍ ଆମର ଚାଲିଥିଲା। ପାଖାପାଖି ଏକ୍ଜାମ୍ ସରିଲାଣି, 2 ମନ୍ଥ ହେଲା। ତ ଆପଣମାନଙ୍କର ପୋଷ୍ଟ ଏତିକି ଥିଲା। ପୋଷ୍ଟ ଆପଣମାନଙ୍କର 3 ଗୁଣା ପିଲା ଫିଜିକାଲକୁ ଡକାଯିବ ବୋଲି କ୍ୟାଲେଣ୍ଡରରେ ଆମର ମେନସନ୍ ଥିଲା। ପ୍ରସ୍ପେକ୍ଟରେ ପୋଷ୍ଟରେ 3 ଗୁଣା ପିଲା ଫିଜିକାଲରେ ଯିବେ। ତ ଫିଜିକାଲ ଜୁଲାଇରେ ହେବ ବୋଲି ମେନସନ୍ ଅଛି, କିନ୍ତୁ ଆମର ରେଜଲ୍ଟକୁ ନେଇକି କୌଣସି ଅପଡ଼େଟ୍ ଏଯାଏଁ ଆସିପାରିଲା ନାହିଁ। ରେଜଲ୍ଟ କେବେ ଆସିବ, କ'ଣ ନାହିଁ, ଏଯାଏଁ କୌଣସି ଅପଡ଼େଟ୍ ଆସିପାରିଲା ନାହିଁ। ଆପଣମାନଙ୍କର ରେଜଲ୍ଟ ଆସିବାର ପସିବିଲିଟି ରହୁଛି, ଜୁଲାଇ ଫାଷ୍ଟ ୱିକ୍ରେ ରେଜଲ୍ଟ ଆସିବାର ପସିବିଲିଟି ରହୁଛି। କାହିଁକିନା ଏଇଟାକୁ ଆମେ ଲକ୍ଷ୍ୟ କରିକି କହୁଛନ୍ତି କି ଜୁଲାଇ ଫାଷ୍ଟରେ ଆସିବ ବୋଲି ପସିବିଲିଟି ରହୁଛି, ଯେହେତୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଚେଞ୍ଜ ହେଇନି। ତ ସେଥିପାଇଁ ଆମେ କହୁଛନ୍ତି କି ଜୁଲାଇ ଫାଷ୍ଟ ୱିକ୍ରେ ରେଜଲ୍ଟ ଆସିବାର ସମସ୍ତେ କହୁଛନ୍ତି କି ପସିବିଲିଟି ରହୁଛି। ତ ମୋ ମତରେ ବି ରେଜଲ୍ଟ ଜୁଲାଇ ଫାଷ୍ଟରେ ଆସିଯିବାର 100% ପସିବିଲିଟି ରହୁଛି, ଜୁଲାଇ ଫାଷ୍ଟ ୱିକ୍ରେ ରେଜଲ୍ଟ ଆସିବାର। ତ ଆପଣମାନେ ଫିଜିକାଲକୁ କଣ୍ଟିନ୍ୟୁଟି ରଖନ୍ତୁ। ଯେଉଁମାନେ 80, 90, 90 ପ୍ଲସ୍ ରଖୁଛନ୍ତି ଯେଉଁ ଭାଇମାନେ, ତ ସେମାନେ ଫିଜିକାଲକୁ କଣ୍ଟିନ୍ୟୁଟି ବନେଇ ରଖନ୍ତୁ। ଫିଜିକାଲ ବନ୍ଦ କରନ୍ତୁନି, ବନ୍ଦ କରନ୍ତୁନି କେହି। ତ ଜଲ୍ଦି ରେଜଲ୍ଟ ଆସିଯିବ, ଆପଣମାନେ କେହି ବି ୱରିଡ଼ ହୁଅନ୍ତୁନି। ରେଜଲ୍ଟ ବହୁତ ଜଲ୍ଦି ଆସିବ। ଫିଜିକାଲ ଡେଟ୍ ବି ଆପଣମାନଙ୍କର ଯେଉଁ ଜୁଲାଇରେ ଥିଲା, ସେଇ ଜୁଲାଇରେ ବି ରହିବ। 100% ଲାଗୁଛି ରହିବ ତ, କାହିଁକିନା ଫିଜିକାଲ ଡେଟ୍ ଏଯାଏଁ କିଛି ବି ଏକ୍ସଟେନସନ୍ ହେଇନି। ଯଦି ହେଇଥାନ୍ତା, ଜୁଲାଇ ଫାଷ୍ଟରୁ ଏକ୍ସଟେନସନ୍ କରିଦେଇଥାନ୍ତା ଫିଜିକାଲ ଡେଟ୍କୁ, ବଟ୍ ଏଯାଏଁ କିଛି ହେଇନି, ମାନେ ସେଇ ଜୁଲାଇରେ ହିଁ ଫିଜିକାଲ ଡେଟ୍ ରହିବ, 100% ଲାଗୁଛି। ଆପଣମାନେ ଭାଇ, ଯେଉଁ ଭାଇମାନେ 80 ପ୍ଲସ୍, 90 ପ୍ଲସ୍ ରଖୁଛନ୍ତି, ଜେନେରାଲ ପିଲା 90 ପ୍ଲସ୍ ରଖୁଛନ୍ତି, SC, ST, SC ପିଲା 80 ପ୍ଲସ୍ ରଖୁଛନ୍ତି ଯେଉଁ ଭାଇମାନେ, ତ ଆପଣମାନେ 100% ପ୍ରିପେୟାର ହେଇଯାଆନ୍ତୁ। ଯେଉଁ ଭଉଣୀମାନେ ଜେନେରାଲ ହେଇଥିବେ, 70, 75 ପ୍ଲସ୍ ରଖୁଛନ୍ତି, ଆପଣମାନେ ଫିଜିକାଲ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ତ କିଛି ବି ହେଇପାରେ। ତ OSSSC ଅଛି କି ଅନଲାଇନ୍ରେ ଫାଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ସେଥିପାଇଁ ତ ଡିଲେ ହେଉଛି। ଆମମାନଙ୍କର ସବୁ ତ ରେଜଲ୍ଟ ଏତେ ଡିଲେ ହେଲାଣି ଯେ ମାନେ ଅନଲାଇନ୍ ଏକ୍ଜାମ୍ ହେଇକି 2 ମନ୍ଥ ହେଲାଣି, ମାନେ ସେଇଟା ତ ଆଉ ନ କହିବା ଭଲ ହିଁ। ବହୁତ ଡିଲେ ହେଇଗଲାଣି ରେଜଲ୍ଟ ଆସିବାକୁ ନେଇକି। ତ ଆପଣମାନେ କେହି ବି ଫିଜିକାଲ ବନ୍ଦ କରନ୍ତୁନି। କେତେବେଳେ ବି ରେଜଲ୍ଟ ଆସିଯାଇପାରେ, ଟାଇମ୍ ପାଖେଇ ଆସିଲାଣି। ତ ରେଜଲ୍ଟ ବହୁତ ଜଲ୍ଦି ବି ଆପଣମାନଙ୍କର ଡିକ୍ଲେୟାର ହେଇଯିବ। ତ ଆପଣମାନେ ଫିଜିକାଲ କଣ୍ଟିନ୍ୟୁ ରଖନ୍ତୁ। ତ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଫିଜିକାଲ କେହି ବନ୍ଦ କରନ୍ତୁନି। ତ ରନିଂ ପ୍ରାକ୍ଟିସ୍ ଯେତେ ରଖିବା, ଆମର ସେତେ ଇମ୍ପ୍ରୁଭ୍ ହେଇ ହେଇ ଚାଲିବ। ତ ପାଠପଢ଼ା ବି ସେମିତି କଣ୍ଟିନ୍ୟୁ ରଖନ୍ତୁ। ଆଗକୁ ଆଗକୁ ବହୁତ ଏକ୍ଜାମ୍ ଆସୁଛି, RI, ARI, ଅମିନ, ICDS। ସେ ଏକ୍ଜାମ୍ ତ କିଛି ନାଁ ନାହିଁ, ସେ ପୁଣି ଘୁଞ୍ଚେଇବ କି କ'ଣ ନାହିଁ ସେଇଟା। ମାନେ ଫାଷ୍ଟ ଥରେ ଘୁଞ୍ଚେଇ ସାରିଲାଣି, ତାପରେ କ'ଣ କରିବ, ମାନେ ଘୁଞ୍ଚେଇବ କି ନାହିଁ। ପୁଣି ଅଗଷ୍ଟରେ ଦେଇଛି ହେବ ବୋଲି, ତ ଅଗଷ୍ଟରୁ ପୁଣି ଘୁଞ୍ଚେଇବ କି ନାହିଁ, OSSSC ସିଏ ନିଜେ ହିଁ ଜାଣିଥିବ। ଆମେ କିଛି ତା ବିଷୟରେ ମାନେ କହିପାରିବାନି କି ହଁ ଘୁଞ୍ଚେଇବ କି ନାହିଁ। ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ମେନସନ୍ ଅଛି କି ଅଗଷ୍ଟ ସେପ୍ଟେମ୍ବରରେ ହେବ ବୋଲି। ତ ଦେଖାଯାଉ କ'ଣ ହେଉଛି। ଆପଣମାନେ ପାଠ ପଢ଼ା ସହିତ ଫିଜିକାଲ କଣ୍ଟିନ୍ୟୁ ରଖନ୍ତୁ। ରେଜଲ୍ଟ ଆସିବାର ପସିବିଲିଟି ରହୁଛି ଜୁଲାଇ ଫାଷ୍ଟ ୱିକ୍ରେ, ତ I think ଆସିଯିବ। ତ ଆପଣମାନେ କେହି ବି ୱରିଡ଼ ହୁଅନ୍ତୁନି। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe. ସାଙ୍ଗମାନଙ୍କ ସହିତ ସେୟାର କରିବେ, ତ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଗୋଟେ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଛୋଟ ଚ୍ୟାନେଲ୍ଟି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ। ଆପଣମାନେ ସପୋର୍ଟ କଲେ ମୋତେ ମୋଟିଭେସନ୍ ମିଳିବ ଆଗକୁ ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ତ thank you, Jay Jagannath. Please ସାଙ୍ଗମାନେ, ସପୋର୍ଟ କରିବେ ନିହାତି। Thank you.